ଯେଉଁ ବାପାଙ୍କ କଥା କହୁଥିଲି, ଆମର ସେଇ ବାପା କାଳନ୍ଦୀ ସ୍ୱାଇଁ। ସବୁ ଦିଶୁଛି। ଗୋରୀ ତୋତେ ପ୍ରେମ ହେଇଛି।
ଆଉ କିଏ ପଇସା ଲଗେଇବ? ଦିଦି ପତ୍ର ଲଗା।
ଦିଦି ପତ୍ର ଭାଇକି ଦିଅ। ଶ୍ରୀରାମ ଲଗା।
ଶ୍ରୀରାମ ଆଉ ଗୋଟେ କିଏ? ଏଇଠି ଅଛି, ଏଇଠି ଆଉ ଗୋଟେ ଗାମୁଛା ଲଗା।
ମୁଁ ଲଗେଇଛି, ତମେ ଲଗେଇଛ? ଦେ ପିଇସା କଥା ସେଇ ଯୋଉ ପତ୍ର, ସେଇ ଯୋଉ ଗାମୁଛା, ହଁ ବାସ୍। ଆଉ ଗୋଟେ ଏଠି ରଖ, ଆଉ ଗୋଟେ ଏଠି ରଖ, ଆଉ ଗୋଟେ ଏଠି ରଖ।
ରାକେଶ ରାଜା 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 ଲଗେଇଲାଣି ସୁଦାମ। ଆସ।
ଦହିବରା ହଉଛି ନା? ଦହିବରା ହବ ଟି?
କାଲିଠୁ ଆଜି ପର୍ଯ୍ୟନ୍ତ କାମ କରୁଛି। କାଲି ମିଠା, ଆଜି ଦହିବରା।
ସ୍ୱର୍ଗଲୋକ ପ୍ରାପ୍ତ ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିନ ଭବନ୍ତୁ। ବ୍ରାହ୍ମଣ ଭୋଜନ ଫଳ ପ୍ରାପ୍ତି
ସେଟା ଦେଖା ପୁରା ଜୁମ୍।
ସେ ପତ୍ର ପା।
ହଁ, ପାଉଛି ପାଉଛି।
ଆଉ ନ ପାଇଲେ ହବନି। ସମସ୍ତେ ପାଅ, ସମସ୍ତେ ପାଅ। ହଁ, ସମସ୍ତେ ପାଅ। ପାଅ। ନା, ବୋଉ ପାଇଲ?
ଆସୁନୁ।
ବଡ ବାପା, ଏ ବଡ ବାପା, ଏଇଠି ଆସ। ପାଅ। କେହି ନାହାନ୍ତି। ସୁଦେର।
ଏ ଡାକ ଭାଉଜ, ଡାକ, ଯା ଜଲ୍ଦି ଯା।
ମାନସ।
ହଉ, ଟିକେ ଟିକେ ପାଟିରେ ହବ। ମୁନା କଲା।
ଆଉଛି ଢଳି ଢଳି ସ୍ତ୍ରୀ ମୋର।
ସାଙ୍ଗ ସବୁବେଳେ।
ଏ ପା ଏଇଠୁ।
ମଝିଆଣି ବୋଉ ପାଇଁ, ମଝିଆଣି ବୋଉ, ମାନସ।
ଖାଲି ନମସ୍କାର।
ସିଏ କୁଆଡେ ଗଲା?
ନା, ମୁଁ ଆଉ
କେତେ କେତେ ଇଏ ହଉଛି।
ଯେଉଁ ବାପାଙ୍କ କଥା କହୁଥିଲି, ଆମର ସେଇ ବାପା କାଳନ୍ଦୀ ସ୍ୱାଇଁ। ଜନ୍ମ ତାରିଖ ହେଲା 3/12/1957, ଆଉ ହେଲା 4/10/2025ରେ ତାଙ୍କର ଡେଥ୍, ଯେଉଁଟାକି ଆଜି ହେଉଛି 11। ପିମ୍ପୁଡ଼ିରେ। ଆଉ କିଛି କହିବେ?
କ'ଣ ଆଉ କହିବି? ବଡ଼ା ଯାହା
ଯାହା କର୍ମ ସବୁ ହେଲା ଆମର, ଯାହା ଯେମିତି କରିକିରି ଆମେ ସବୁ କଲେ ନାଇଁ?
ଆମେ ଶୁଦ୍ଧ ହେଇଗଲୁ, ବାସ୍ କାମ ସରିଲା। ନିଜ କର୍ମକୁ ନିଜେ ଯିବା, ଆଉ କ'ଣ?
ଆଉ ଆପଣ କ'ଣ କହିବେ? ଏ ନଣ୍ଡା ମୁଣ୍ଡିଆ।
ଆମେ ଆଉ କିଛି କହିବୁନି, ଝାଳ ବାହାରୁଛି।
ଆଜ୍ଞା କହ, ବୋଉ ଡାକୁ ସୁଧା। ହଁ।
ଇଏ କିଛି ନୁହଁ, କିନ୍ତୁ ମାନେ ବାରଣା ବାରଣା, ହଁ ବାରଣା, କିନ୍ତୁ ତାଙ୍କ ବାପା ଯିଏ ପୁରା ଏକ ନମ୍ବର। ବାପାଙ୍କ ସହ ବହୁତ ଭାବ, ବହୁତ ଭଲ ପାଇବା।
ବିକଳି ପଣ୍ଡିତ।
ବିକଳି ପଣ୍ଡିତ ବୋଲି ନାଁଟା ଆଗେ। ଆଉ ଯୋଉଟାକି ମୋତେ ବର୍ଷକୁ ଥରେ ମୁଁ ତ ଘରକୁ ଆସେ, ଯୋଉଟା ମୋତେ କହନ୍ତି ମୋତେ ଗୋଟେ ଭଲ ଖାକି ପଞ୍ଜାବୀ ଦେବୁ, ତାଙ୍କ ପାଇଁ ଆଣିଥିଲି। ସେ ତ ଚାଲିଗଲେ, ମୁଁ ତ ବାହାରେ, କିନ୍ତୁ ତାଙ୍କ ପୁଅକୁ ମନେ ପକେଇ ଡାକିକିରି ମୁଁ ଦେଇଛି। ତାଙ୍କ ପୁଅ ଇଏ ବି ବହୁତ
ଇଏ ତମର ସବୁ କାମ କରିବେ।
ଆଜ୍ଞା।
କରୁଛନ୍ତି ତ ଆଉ।
ସେ କରୁଛନ୍ତି ଆଉ।
ଆମର ଚ୍ୟାନେଲ ଆମେ ପକେଇବୁ ନା, ଆମେ ଚିହ୍ନେଇବୁ।
ଆମର ଗୋଟେ ଅଲଗା କାମ ହେଲେ ଇଏ ସିନା ଅଶୁଭ କାମ, ଶୁଭ କାମ ଗୋଟେ ହଉ ଆସିବ ପଣ୍ଡିତ ଆଉ ଶୁଭ।
କୁଳ ପୁରୋହିତ ମତେ ସେ ମାନନ୍ତି ଆଉ ବହୁତ ବିଶ୍ୱାସ କରନ୍ତି।
ହଁ ହଁ ହଁ
ସବୁ ତାଙ୍କୁ ମୁଁ ଆଶୀର୍ବାଦ କରେ, ସେମାନେ ତାଙ୍କ ପିଲାମାନେ କେମିତି ଭଲରେ ରହିବେ, ଯଜମାନ ଭଲରେ ରହିବେ ଆଉ ତାଙ୍କର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେବ।
ହେଲା ରେକର୍ଡିଂ କରି ହେଲା।
ଆମର ସବୁବେଳେ ସେ ମଙ୍ଗଳ କାମନା ଠାକୁର ପ୍ରଭୁଙ୍କ ପାଖରେ।
ମୁଁ ସବୁବେଳେ କିନ୍ତୁ ଫୋନ କରେ, କେମିତି କ'ଣ ହବ, କୋଉଠି ଅସୁବିଧା ହେଲା, ଇଏ କଲା, ଆଉ କାହିଁ ଚାଲ, କାହିଁ ଏମିତି ହଉଛ। ଆଉ ମୈତ୍ର ଆମର ଇଏ ମାନେ ମୋ ସ୍ୱାମୀଙ୍କର ଏମାନେ ସବୁ ମୈତ୍ର, କିନ୍ତୁ ମୁଁ ମୈତ୍ରୀ।
ଇରେ ହେଇଠି ମୁଁ ପ୍ରଥମେ ତମ ମାମୁଁ ଘରେ ଯାଇଥିଲି।
ହଁ।
ଯେତେବେଳେ ବାହା ସେତେବେଳେ।
ହେଲା, ଛୁଆ ଦୁଇଟା ଆମର। ମୁଁ କରେ ନ କରେ, ମୁଁ ପଚାରୁଥିବି, ଆଜି ନହେଲେ କାଲି ତ ମୁଁ ମରିଗଲେ ମୋ ଛୁଆମାନେ ଦେବେ ନା ନାଇଁ? ଆଉ କି କଥା, ଶୁଭ କାର୍ଯ୍ୟ ଦିଅ।
ଗୋଟିଏ ଲୋକ ମୈତ୍ର କିଛି ପାରିନି, ତେଣୁକରି ତମେ ତ ସବୁ ହ୍ୟାଣ୍ଡଲିଂ କରୁଛ ସବୁ।
ଆଉ କିଛି ନାହିଁ।
ଆଉ
ଭଲ ଟାଇମ୍
ଏ ଖାଇବୁ ସବୁ ପୁରା ଶେଷ ନା?
ସବୁ ଶେଷ।
ମୁଁ ଆସେନି, ମୁଁ କଣ ଝିଟି କରୁଛୁ, ମିଟିଂ କଣ କରୁଛ?
ହୁଁ।
ନାଇଁ ନାଇଁ, ଏ ଗୋଟେ ଡାଙ୍ଗଟେ, ଆଉ କିଛି ନାହିଁ। ଏତିକି ଯାଉଛି, ଖାଲି ଛୋଟିକି ଦିଆହବ। ଆଉ ଆମର ତ ଦହିବରା ବାଡ଼େଇ ଦେଇଛୁ ପେଟେ ପେଟେ। ଆଉ ତୁ କିଛି ଖାଇନୁ ବୋଧେ?
ମୁଁ ମିଠା ଖାଇବି।
ମିଠା ଖାଇବ? ହଁ, ଦିଆହବ। ମୁଁ ତ ଖାଇନି।
ପ୍ରଥମ ବରା। କଞ୍ଚା ଲଙ୍କାଟେ ଖାଇଲେ ଭଲ ଲାଗିଥାନ୍ତା ନା?
ନାହିଁ।
ଆଁ?
ନାହିଁ।
ଆଉ ଟିକେ ଖାଅ।
ହେଲା ତ।
ହୁଁ, କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଲାଗୁଛି? କଣ କରୁଛ କିରେ? ଖାଲି ଗୋଟେ ଯିବା ଆସିବା କାହିଁ କରୁଛ? ଆଁ, ପିନ୍ଧନ୍ତିନି ଚପଲ।
ଚପଲ ପିନ୍ଧିବନି, ଡ୍ରେସ୍ ପିନ୍ଧିବନି, ଆଉ ନଙ୍ଗଳା ହେଇକି ଯିବେ ନା?
କେ ଜାଣିବା।
ନା, ମୁଁ ଖାଇବିନି।
କଣ କହୁଛୁ ଓଇ, କଣ କହୁଛୁ?
ନାଇଁ, ସେ ଦହିବରା ଇଏ ତାପରେ ଅଲଗା ମ୍ୟାଟର ଚାଲିଥିଲା ତ, ପରେ କଥା ହେବା।
ଏଟା ମିଠେଇ ଆମର ଛଣା ହଉଥିଲା, ବରା। କଣ ମିଠେଇ ଖାଉଛୁ? ହୁଁ। ଆଉ ପ୍ରିୟତମା, ନାଲି ନାଲି ସବୁ ଦିଶୁଛି। ଗୋରୀ ତୋତେ ପ୍ରେମ ହେଇଛି?
ନା, ମଲ୍ଲି ମଲ୍ଲି ବାସୁଛି ନା।
ଇଏ ହେଲେ ଭାଉଜ, ଇଏ ହେଲେ ହଉ ଦିଅର, ଇଏ ହଉ ଦିଅର। ଯାହା ହଉ, ମୁଁ ହଉଛି ଶ୍ରେଷ୍ଠ ବଡ଼।
କ୍ୟାମେରାଟା ବୁଲେଇ ଦେଲ।
ଆଁ?
କ୍ୟାମେରାଟା।
ଆଉ ବୁଲଉନ, ନିଜେ ବୁଲାଅ ବୋପା।
ପାଟିଟା ଦେଖାଅ।
ନା ନା ନା, ସେଟା
ଯୋଉମାନେ ତମେ ଦେଖେଇଲ ତମ ଦାନ୍ତ ଦେଖଉନ, ଦାନ୍ତଟା ଦେଖାଅ।
ନା ନା, ପାନ ଦେଖନ୍ତୁ ଆଜ୍ଞା, ସତ କଥା।
ଆଉ ଜଣଙ୍କ ପାଟି ଟିକେ ଦେଖ।
ସମସ୍ତେ ପାନ।
ଟିକେ ଦାନ୍ତଟା ଦେଖେଇଲ।
ଆଜି 11ରେ ସମସ୍ତେ ପାନ।
ଦେଖ ତମ ଦାନ୍ତ, ତମ ଦାନ୍ତ।
500 ଟଙ୍କା।
ଆଙ୍କ ଦାନ୍ତ ତ ସଫା ଅଛି।
ମୁଁ ସାଧା ଖାଉଛି।
କିନ୍ତୁ ଖାଉଛି ଆଉ ଇଏ ବି, ତମେ ବି ସାମିଲ ନା?
ସିଏ କଣ କଡ଼ା ଖାଉଛି?
ଗୋଟେ
ସିଏ କଣ କଡ଼ା ଖାଉଛି? ସିଏ ଆଉ ସେ ଯୋଉ କହିଲା ସାଧା ଖାଉଛି, ଆଉ ମୁଁ କଡ଼ା ଖାଉଛି?
ନା ନା, ତମେ ଜମା
କଡ଼ା ଖାଉଛି, ଏମିତି ଏମିତି ଘଷି ଦେଇକି ପାଟିରେ ପକେଇ ଦଉଛି।
ଆଉ ଗୋଟେ ଦର୍ଶକ ସତ କଥା, ଏଇଟା ମିଛ କଥା ଗୋଟେ।
ଏଇଟା ସବୁ ସତ କଥା।
ଆଉ କିନ୍ତୁ କିଏ ମାନେ
ନାଇଁ। କ୍ୟାମେରା ସବୁ ଦେଖାଯାଉଛି ବା। ବାପା।
ବାପା ପୁରା ଖିଅର।
କଣ କହିବେ?
କଲେ କଲେ।
ଆଜି କଣ କହିବେ?
ଆଜି ଏତେ ତ ଖିଆ।
ହଁ। ହଁ, କଣ?
କଣ ଖିଆ? ପୁରୀ ଡାଲମା, ପୁରୀ ଡାଲମା।
ଆଉ?
ନିଜ ଅନୁଭବ କିଛି କୁହନ୍ତୁ।
ମିଛ ଅନୁଭବ।
ଆଉ କଣ?
ବେଳାବେଳି ପଳେଇ ଆସି ଶୋଇବ।
ମାନେ ଭାବନ୍ତୁ, ମାନେ କ୍ୟାମେରା ମୋର ଫୋକସ କର।
ନିଜ ଅନୁଭବ।
ବାପ ଝିଅ।
ହଁ, ସତରେ।
ମାନେ ଭାବ, ମାନେ ମୁଁ ବାପା ଭଳିଆ ଦେଖାଯାଉଛି?
ଆଉ?
ସେ ଝିଅ ହବନି କି? ସେ ଝିଅ ନା ବାପା ନା ଆଉ କଣ?
ଭାଇ ଭଉଣୀ ଭଳିଆ ଦେଖାଯାଉଛି।
ବାଡ଼ା ବାଡ଼ି ଆଜି କିଏ କରିବ ମତେ ଗୋଟେ କଥା କୁହ।
ତମେ ତ
ହ୍ୟାଲୋ।
ହାଁ?
ଏକା ଆଜି ପୁରା 600 ଲୋକଙ୍କୁ ତମେ ଏକା ଦବ।
ମୁଁ ଦେଇଦେବି ଭାଇ।
ଆଉ ଦେଇଦେବ ତ ଆମେ ଆସିବୁ।
ମୁଁ ଦେଇଦେବି, କିଛି ନାହିଁ, ଆରାମସେ।
ହେଲା, ତମକୁ ତ ହେଇଗଲା, ତମକୁ କମ୍ପାନୀ ମିଳିଗଲା, କାମ ସରିଲା।
କଣ କଣ ଗୋଟେ ଆଇଟମ ପାଇଁ ଗୋଟେ ଲୋକ ନା ଦିଟା?
ନା ନାଇଁ ନାଇଁ ନାଇଁ, ମୋର ଲୁଣ।
ହାଁ?
ମୋର ଲୁଣ।
ମୋର ପାଣି।
ଭାଉଜ, ଭାଉଜ।
କୋଉଠୁ ଆଇଲି? ହଁ।
ମୋର ହେଲା ଆଜି ରାତିରେ ଯୋଉ ଖାଇବା ପିଇବା ହବ, ମୋର ଲୁଣ ଦାୟିତ୍ୱ, କାରଣ ମୁଁ ଲୁଣଟାକୁ ସଠିକ ଭାବରେ ଦିଏ।
ଆଉ ତମେ କଣ ପାଣି?
ତୋର ପାଣି, ତୋର?
ମୋର କଞ୍ଚା ଲଙ୍କା, ମୋର କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ସେଇଟା ତ ତାଙ୍କ ଛୋଟ ଝିଅ ତ କରିଦଉଛି ଏଇ ସବୁ କାମ, ଲଙ୍କା ଲୁଣ ଏଇଟା ତ ସେ ଦେଇଦଉଛନ୍ତି।
ହଁ, ହେଲା, ମୁଁ ବାଢିବି, ଆଉ କିଛି କହିବାର ଅଛି?
କାମ ନା କାମ ନାହିଁ କହିଲ।
ମୋର ପୁରୀ ଦାୟିତ୍ୱରେ ରହିବି, ସଇଲା, ପୁରୀ ବାଡେଇବି। ଚାରି ଚାରି ପଟ ବି ଜଣିକିଆ ଚାରି ଚାରି ପଟ ଦିଆହବ, ଆଉ କଣ?
ମାନସକୁ ଏକା କହିଲେ ପୁରୀ ଛାଣି ଥୋଇଦବ।
ଇଏ ତ ଛଣା।
ନା ନା, ମୁଁ ଖଟାଟା ଦେବି, କାରଣ ଏଟା ସମସ୍ତଙ୍କର ପସନ୍ଦ।
ଯଦି ଝିଅ ପିଲା ଦେବେ ତାହେଲେ ମୁଁ ମିଠା ଦେବି।
ନା ନା, ଆଇଟମ କଣ?
ଝିଅ ପିଲା ଲେଡିଜ ଲୋକ ବସିଲେ, ଆମେ ବସିଲେ ତୁ ଦେଇପାରିବୁ।
ଆଇଟମ କଣ ସେ ପୁରୀ, ଡାଲମା, ଖଟା, କ୍ଷୀରି, ମିଠା, ବୁନ୍ଦି, ଆଉ କଣ ଯୋଉ ମିକ୍ସ ତରକାରୀ ଗୋଟେ ପୋଟଳ।
ଡାଲମା, ଡାଲି। କ୍ଷୀରି, କ୍ଷୀରି, କ୍ଷୀରି।
ସେ ମିକ୍ସ ତରକାରୀ ସେ ଜଗିଛି।
ଦହିବରା, ଦହିବରା, ଦହିବରା ହଉଛି।
ଦହିବରା, ଦହିବରା ବରା ଛଣା ହଉଛି।
ମିଠା।
ବରା ଗୋଟେ ଟେଷ୍ଟ କଲେ ହୁଅନ୍ତାନି? ମୁସ୍ ମୁସ୍ ଲାଗୁଛି କି ଫୁସ୍ ଫୁସ୍ ଲାଗୁଛି?
ମୁସ୍ ମୁସ୍ ଲାଗୁଛି, ସେ ମୁସ୍ ମୁସ୍ ଜଗିଛି।
ଆସିଲେ।
ଯୋଉ ମୁଁ ଭ୍ୟାନିଟି 10 ଟଙ୍କା ଚାଉଳ ଆଣିବି।
ଏ ପ୍ରଭୁ, ମୁଁ ଭ୍ୟାନିଟି କେତେ ଖୋଲିବି?
ଭାଇ ନେଲେ ହବନି।
ଘରକୁ ନେଲେ ହବନି।
ନାଇଁ, ଆଉ ଟୋଟାଲି ହବନି, ଆଉ ଘରକୁ ଆସିବନି ପୁରା।
ଆଉ ଘରକୁ ଆସିବନି।
ଛୋଟି ଛୋଟି ଦେଖନ୍ତୁ, ଆମ ଘର ସେଠି ଯାଉନି।
ସିଏ ଟୋଟାଲି ଆଜ୍ଞା ବିଶ୍ୱାସ କରନ୍ତୁ, ସିଏ ତ ଖାଇବନି ଏ ଜିନିଷ, ଛୁଇଁବନି।
ହ୍ୟାଲୋ ଭାଇ, ତୁ ଦହିବରା ଖାଇ କୁଆଡ଼େ ଯାଇଥିଲୁ? ତୋର କେଇଟା କଥା କି ତୁ?
ତା ଜବାବ ଦିବ।
ଭୁଲି କରୁଛୁ ଦେଖୁନ, ଖାଲି କଥା କଥା
ଆକ୍ଚୁଆଲି ଆଙ୍କର କାହାର
ଇଏ ହଉଛି ନାତୁଣୀ, ସିଏ ହଉଛି ଆଈ ମା, କିଛି ଜଣା ପଡୁଛି?
ଆଇବା।
ମୋର ଇନସିଡେଣ୍ଟ କଣ ହେଇଥିଲା କାଲି କହୁନ ଟିକେ।
କଣ ଇନସିଡେଣ୍ଟ ହେଇଥିଲା ତମର?
କଣ ହେଇଥିଲା?
କଣ ହେଇଥିଲା?
ନା, ସେଇଟା ଗୋଟେ ଅଲଗା ୱେରେ ମୁଁ କହିବି, ସେଟା ଯିବ ଗୋଟେ ଭଲ। ଆଉ ମୋର ତ ଦେଖିଦେବେ, ମୁଁ ତ କଣ କରିବି, ମୁଁ ଖୋଲିଦେବି ଆଉ।
ତାଳି ମାର ବେ। ବହୁତ ଦିନ ପରେ ତ ଆଶା କରି ବାହାଘର ବନ୍ଦ ହେଇଗଲା।
ବିଗୁଲ ବଜେଇଦେବି।
କିନ୍ତୁ ସତ କଥା, ବିଗୁଲ ବଜେଇଥାନ୍ତି ଯୋଉ ରେଟ୍ରେ ଏମିତି, ଆଉ ସେ ବିଗୁଲ ବାଜିବନି, କାହିଁକିନା 6 ମାସ ଯାକେ ଫେର ବାହାଘର ମୋର ଘୁଞ୍ଚିଗଲା।
ଘୁଞ୍ଚିଗଲାଣି। ତା ଗିଫ୍ଟ ଯେତେବେଳେ ଦେଖିଲା ନଣ୍ଡା ମୁଣ୍ଡା ହେଇଛି, ଗିଫ୍ଟ ମାନେ ଛାଡିକି ଅଲଗା ରାସ୍ତା ଧରିଛି। ସିଏ ଧରିଛି ଗୋଟେ।
ଆଉ ଯେବେ ଛୁଟି ଉଠିବ ସେ ପାଖକୁ ଆସିବ ନା?
ହଁ।
6 ମାସ ତ ଟାଇମ୍ ଲାଗିବ ଉଠିବା ପାଇଁ।
ନାଇଁ ନାଇଁ, ସିଏ କଣ ଦେଖିଲା ଏତେ ନଣ୍ଡା, ଆପଣ ମାନେ ବିଶ୍ୱାସ କରିବେନି, ଆମ ବାଇଆଣୀ ଝିଅ କହୁଛି ରେ ନଣ୍ଡା ଉଟା।
ମୁଁ କାଲି ଝିଅ ପାଖକୁ ଗଲି, ଝିଅ କହୁଛି ନଣ୍ଡା, ମୁଁ କହିଲି ତୁ ନାନ୍ଦି।
ତମକୁ ନଣ୍ଡା ଆକ୍ଚୁଆଲି ଠିକ ଦେଖାଯାଉଛି।
ଭଲ ଦେଖାଯାଉନି?
ଠିକ ଦେଖାଯାଉଛି।
ଇଏ ଦେଖାଯାଉଛି ମାଓବାଦୀରୁ ଫେରିଛି, ଜଙ୍ଗଲରେ ଥିଲା, ବର୍ତ୍ତମାନ ଆସି ସଲିଣ୍ଡର କରୁଛି।
ଏ ଜୁନିୟର ଏନଟିଆର।
ଭଲ ଦେଖାଯାଉଛି।
ଇଏ ବର୍ତ୍ତମାନ ସୋନିଆ ଗାନ୍ଧୀ ବର୍ତ୍ତମାନ।
ତାହେଲେ ଏଇ ଗେଟଅପ୍ ରଖିକି ଜାଣିଲେ ଭାଉଜ, ଦାଢିଟାକୁ ଏମିତି କରିଦେବାକୁ ପଡିବ ଆଉ।
ହଁ, ବିଗୁଲ।
ହଁ, ବିଗୁଲ।
ସେ ଭଣ୍ଡାରୀ ଦାଢି ଫାଷ୍ଟ ମାରିବ, ଫାଷ୍ଟ ନିଶ ମାରିବ, ମୁଣ୍ଡ ଏମିତି ଲାଗିଲା ତାକୁ।
ଆଉ ଗୋଟେ କଥା, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗାଲରେ ମୁଁ ଖୁର ମାରିଛି। ମୁଁ ଖୁର କେବେ ବି ମାରେନି, ସବୁବେଳେ ମେସିନ୍ ରଖିଥାଏ, ମେସିନରେ ମାରିଦିଏ।
ଆଉ ମୁଁ ତ ନିଜେ 6 ବର୍ଷ
ଗାଲରେ ଖୁର ମାରିଲେ ଗାଲଟା ଟାଣ ହେଇଗଲେ ଆଉ କିସ୍ କରିହବନି।
ମୁଁ 6 ବର୍ଷ
ବୁଝିପାରୁନୁ, ଗାଲଟା ଟାଣ ହେଇଯିବ।
ଶୁଣ ତା କଥା କଣ?
ମୁଁ 6 ବର୍ଷ ପରେ ଖୁର ମାରିଛି। ଭାଉଜ କେବେ ମଲେ?
ଇଏ କଣ ଭାଉଜ?
ଭାଉଜ, ଭାଉଜ।
7 ବର୍ଷ, 8 ବର୍ଷ।
ହଁ।
ମା।
ହଁ, ସେତେବେଳେ ଖୁର ମୁଁ ମାରିଛି। ଆଉ କେତେବେଳେ?
ମାନେ ସେ ସବୁବେଳେ ମେସିନରେ କାଟେ।
ମେସିନ୍ ହିଁ କାଟେ, ନହେଲେ ସାଇଜ କରେ।
ତୁ ସେ ବଣ ଭାଲୁ ଭଳିଆ ହେଇକି ଯାଇଥିଲୁ।
କେତେ ଏତେ ଏତେ ହେଇଥିଲା?
ନା, ସେ ଯେ ମୁଁ ଯେମିତି ଚୁଟି କାଟିଲେ ଦେଖିନା, ସେଠି ମେସିନ୍ ମାରିଦିଏ।
ତାକୁ କୁହନି, ଆଉ ମୁଁ ତାକୁ କହିପାରିବିନି।
ମାନସ ହେଇଟି। ହ୍ୟାଲୋ ମାନସ, ମାନସ ଭାଇ, କଣ ବାନ୍ଧିଲଣି?
କାଇଁ ଏବେ ଖାଇବା ଏବେ ଖାଇବା ହବ ମ।
ଯାଇ ପହଞ୍ଚିଲୁ।
ସେ ଫୋପାଡ଼ି ଦେଲି ବୋଲି କହୁଛି।
ଯାଇ ପହଞ୍ଚିଲୁ, ପହଞ୍ଚିଲୁ।
ନାଇଁ, ଖାଇବା ଏବେ ହବ।
ଚାଲ, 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 ଯିବା, ଚାଲ।
କୋଉଠି ସେ ତା ପାଖରେ ଗାଡି ନାହିଁ?
ନା, ଯାଇଥିଲୁ ଖାଇବା ପାଇଁ।
ନାଇଁ,
ଜଷ୍ଟ ଆମେ ଖାଇଛୁ, ଭାଇ କଣ ବାରମ୍ବାର ତମେ ଆଇଲେ ହବ ବୋଲେ ଆମେ ଫୋପାଡ଼ି ଦେଇ ପଳେଇ ଆଇଲୁ।
ସିଏ କଣ ବାମୁଣ ଠିଆ ହେବେ ତମ?
କେ ଜାଣିବ?
ତାପରେ ମାନସ ଭାଇ କହିଲୁ ତମେ ପାର୍ସଲ କରୁଥାଅ, ପାର୍ସଲ ସିଏ କହୁଛି ମୁଁ ବରାବର ମୁଁ ସବୁ କରିବି, ମୁଁ ଯିବି।
କଲ୍ କରୁଛି।
ଜୀବନରେ ତ ତୁ ସେୟାର କରିଯା।
ମୁଁ ସେଟା କହିଲୁ ତୁ ଥା ବୋଲି କହିଲୁ।
ଏଇ, ସେ ଏକୁଟିଆ ଠିଆ ହେଇଛି, କେମିତି?
ଆଉ ଚାଲ ଚାଲ ଚାଲ।
କୋଉଠି?
ନାଇଁ, କଣ ଆଜିଠୁ ରୋଷେଇ ହବ? ବୋହୁମା ଆମର ରୋଷେଇ କଲେଣି। ଏଇ ନିଅ ତମର ଆଳୁ, ନିଅ ଆଳୁ ନିଅ। ଏଠି କ'ଣ ବସେଇଛ?
ନମସ୍କାର, ଜୟ ଜଗନ୍ନାଥ। ବୋଉ ବା କ'ଣ କହିଲେ, ଭାତ ମାନେ ଟିକେ ବନା ହେଇକି ଆମର କ'ଣ ଦେଇ
ଦେଇ ପିଣ୍ଡରେ ଆଜି, ମାନେ ଆଜିଠୁ ରୋଷେଇ ହବ, ଦେଇ ପିଣ୍ଡରେ ପ୍ରଥମ ଦିଆ ସରିବ ଆଉ, ନାଇଁ କି? ଭୁବନେଶ୍ୱରରୁ ଆମେ ନେଇ ଆସିଥିଲୁ ସବୁ। ଇଏ ତ ମସଲା ମସଲି ସବୁ, ମସଲା ମସଲି, ଚା ପତି, ପେଷ୍ଟ ଫେଷ୍ଟ ସବୁ ଗୋଟେ ଛୋଟ ଛୋଟ ପୁରେଇ ଦେଇଥିଲି। ଆଳୁ, ପିଆଜ, ଡାଲି ସବୁ ନେଇ ଆସିଥିଲୁ, ଅଦା ସବୁ ନେଇ ଆସିଥିଲୁ। ଧନିଆ ଯେଉଁ ଆସୁନ। ଅଳ୍ପ ଦିଟା ପକେଇ ଦିଅ ବୋଉ କହିଲେ, ତିନି ଚାରିଟା, ତିନି ଚାରିଟା କ'ଣ ପଡ଼ିବ କହିଲେ। ଆଉ ଧୁଆ ଧୋଇ ଦେଖନ୍ତୁ, ପୁରା ଏତେ ଅସନା ମସନା ହେଇ ପଡ଼ିଛି ସବୁ, ସବୁ ଯାକ ତ ଧୁଆ ଧୋଇ ଆଉ କ'ଣ। ଏ ହେ, ବୋଉ ମୋତେ କହିଥିଲେ ମଶାରୀଟା ଧୋଇବା ପାଇଁ, ଓ ଯୋଉ ଶୁଖେଇବା ପାଇଁ, ଜାଣିଲ ନା?
ଯା ଶୁଖେଇଦବ। ଇଏ ଆଜି ସକାଳୁ କିଛି କରୁନାହାନ୍ତି ଠକ। ତେଣୁ ତମ କାମ ହେଲା ଯେତେ ସବୁ ଶୁଖୁଛି ସବୁ ଆଣିବ।
ଲୁଟା ପୁଟା କରିବି ନା କ'ଣ?
ହଁ।
ହଁ, କେମିତି ଲାଗୁଛି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କ'ଣ?
ଆଜି ସ୍ତ୍ରୀ ମୋର ନୂଆ ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀ ଦେଇଛନ୍ତି ତାଙ୍କର।
ଏଇଟା କ'ଣ ଖୁସିର କଥା ନା କ'ଣ?
ୟେଲୋ କିନ୍ତୁ ପସନ୍ଦ ମୋର। ମୋତେ ପଚାରିଲେ ଭାଉଜ, ବଡ଼ ଭାଉଜ ପଚାରିଲେ, କହିଲେ ଆଉ ମାନସ କୋଉଟା ଦେଖିଲ, କଣ୍ଢେଇଟା ଚଏସ୍ କଲ? ମୁଁ କହିଲି ୟେଲୋ। ଦେଖିଲ, ୟେଲୋରେ ଲେଖା ହେଇଥିଲା ବୋହୁ, ବଡ଼ ବୋହୁ, ବଡ଼ ବୋହୁ।
ମୁଁ ବଡ଼ ବୋହୂ ଭଳିଆ ଦେଖାଯାଉଛି?
ଛୋଟ ବୋହୁ ଭଳିଆ ଦେଖାଯାଉଛି। ହଉ, ମୁଁ ଯାଉଛି ସେପଟେ, କ'ଣ କଥା ହେଲା ଦେଖେ ହେଲା।
ଓକେ।
ଏଇଠୁ ଗୋଟେ ଦିଆହେଲା।
ପ୍ଲେଟ୍ ଦେ।
ହାଲକା ହାଲକା ପାଣି, ହାଲକା ହାଲକା ପାଣି। ଆଉ ଆଉ କାଇଁ ଦିଆ ନା।
10 ଟଙ୍କାରେ ଭଳିଆ କେହି ଦେବେନି। ତମ ତିନି ଚାରି ଜଣ ସୋମନାଥ ହାଟରେ ବିକ୍ରି କଲେ 10 ଟଙ୍କା ଦେଉନି।
10 ଟଙ୍କା ନ ଦିଅନ୍ତୁ, 5 ଟଙ୍କା ତ ଦେବେ।
ତମେ କଣ ଧରିଛ? ତମେ କଣ ଧରିଛ?
ଆମର ମିଠା ଆଇଟମ୍।
ମୁଁ ଆଗରେ ମିଠା ଦେଇତ ମୋର ବୋଲି।
ତୁ ଧର, କ୍ୟାମେରା ଧର। ଦିଅ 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 ଦିଅ।
ଯାହା ଆଗେ ଦିଆହଉଛି ଖାଇଲେ ମାତିବ ଆଉ
ଗାଙ୍ଗୁଲା ଫାଙ୍ଗୁଲା ଗୋଟେ ଆଣିନବେ।
ଆମେ ପୁରୀ ଏମିତି କେତେ ଦରକାର?
ଦହିବରା ଯେମିତି ଅଛି।
ଗହଳି ଅଧିକ ତମର।
ନିଜ ଲୋକ ବାହାର ଲୋକ ସମାନ ଲଗେଇବ, କିଏ ପଦେ କହିଦବ ଖରାପ ଲାଗିବ।
କ୍ଷୀରି ବା ଲାଷ୍ଟ ଖାଇବ।
ନା, କ୍ଷୀରି ଲାଷ୍ଟ।
କ୍ଷୀରି ଲାଷ୍ଟ ଦିଆ କଣ?
ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଲାଷ୍ଟ।
ଖାଉନ ଖାଉନ
ଏଇଠି ଦିଆ ହୁଏ। ଅରୁଆ ନା ଡାଲମା ଲାଷ୍ଟ ଦିଆ ହବ କ୍ଷୀରି।
ଏ ତ ବାବା ଗଲା କୁଆଡ଼େ?
ଆରେ ପୁରୀ ମାନେ କ୍ଷୀରି ଏକାଥରେ ସବୁ ଲାଗିବ ପ୍ଲେଟ୍।
ବୋଉ।
କଣ ମୁଁ ଜାଣି କଣ କାମ, ପୁଣି ଏଠି କାହିଁ ଠିଆ ହେଲ?
ଥରେ ଦିଆହେଇଯିବ, ସେ ଖାଇସାରିଲେ ବଡ଼ କାହିଁକି?
କଣ ହେଇଛି?
ଆଉ ମୁଁ ଦେଖୁଛି କଣ ଦିଆହଉଛି ନା ନାହିଁ।
ତମ ମିଠା ଦାୟିତ୍ୱ କୁଆଡ଼େ ଗଲା?
ବାନ୍ତି ଦେଖିକି ଦବୁ ବେ, ବାନ୍ତି ଦେଖିକି ତ ମାଟି ଲାଗିଛି ବାନ୍ତି ଦେହରେ।
ଗ୍ଲୋଭ୍ ଥିଲେ ଭଲ ହେଇଥାନ୍ତା।
ମିଠା ଦିଅ।
କେମିତି ଲାଗୁଛି?
ସବୁ କରୁଛି। ପାନଟା ପଇଛି ପାଟିରେ, ନହେଲେ ପାନ ନ ପଶିଲେ କାମ ବାହାରିବନି। ଆଉ ଭାଇମାନେ ସବୁ ମିଶିଗଲେ ଟିକେ।
ଆରେ ଦିଅ, ନେକ୍ସଟ ଦିଅ, ପୁରୀ ଦିଅ।
ପୁରା ଆଉ କୁଆଡ଼େ ଗଲା ବଣ୍ଡଲ? ବଡ଼ ଭାଇ ଗୋଟେ ସୋଦା ମାଇଲେ ଏକାଥରେ ସମସ୍ତେ ବାହାରିଗଲେ।
ଆଉ ତମେ ବା ମିଠା ଆଣୁଥିଲ, ମିଠା କୁଆଡ଼େ ଗଲା?
ମିଠା।
ଏ ମତେ ସାଇଡ୍ ଦିଅ, ମିଠା କର, ସାଇଡ୍ କର, ସାଇଡ୍ କର।
ପାୱାର ଅଧିକ ବଡ଼ ଭାଇର। କ୍ଷୀରି ଭାଇ ଇଏ ଖାଇବନି, ସେ ଖାଇସାରିଲେ। ରାଜା ରାଜା ଶୁଣୁ।
ରାଜା ଦାଦା, ରାଜା ଦାଦା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆପଣଙ୍କୁ ଉଠୁନାହାନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବାସ୍।
ଦହିବରା, ଦହିବରା ଦିଆ।
ଦହିବରା ବାଲା କୁଆଡ଼େ ଗଲା? ତମେ ଦଉନ ବାପା।
ଦହିବରା ହେଇତ ଏଇଟା ଏକ୍ସଟ୍ରା ଗୋଟେ ପୁରେଇ ରଖ, ଗେଷ୍ଟ ମାନେ ଆଇଲେ ଖାଇବେ। ଏଇଟା ଦେ।
ଆରେ ପାଣି ପଡୁଛି, ତୁ ଉପରେ ଦିଅ।
ନା, ଇଏ ନା ପୁରୀ ନା।
ପୁରୀ ବା ଏକ୍ସଟ୍ରା ରହିଲା।
ଦହିବରା ସେ ଖୋଲା ଜାଗାରେ ନା।
ଏ ଦହିବରା ଖାଇକି
କାଇଁ ଅଛି ଏ ତସଲା ଅଛି। ଟିକେ ଦେଖାଇ କେତେଟା ବେଶୀ କଣ ଦିଅ ସେ ଆଉ କଣ କାମ ଲାଗିବ? କଣ କାମ ଲାଗିବ?
କାମ କରୁଛନ୍ତି ମୋ ବାପା।
ଦେଖାଇ ଭାଇ, ସେପଟେ ପଳା ବସ ଭାଇ, ଏଇଠି ନା ଭାଇ, ଏଇ ତିଆର ଦିଟା ସେଠି ଚାଲ, ସେଠିକି।
ଏତେ ପତ୍ର ଗୁଡ଼ା ଏଠି
ତା ଭିତରେ।
କଣ ହେଇଛି? ଏତେ ସିରିୟସ୍?
ଆରେ ମୁଁ ଆସେ, ଦହିବରା ଲଗା ହେଇନି।
ଓ ମାଇ ଗଡ୍।
କେତେ ସିରିୟସ୍।
क्या बातें कर रहे तुम?
ହଁ, ସଇଲାଣି। କ୍ଷୀରି ଖାଇବ ଭାଇ?
କିଛି ଦରକାର ହାତରେ ଦିଅ।
क्या हुई?
ବୟସ୍କ ଲୋକଟା।
ବାସ୍ ବାସ୍।
ଲୋକ ଫେରିଗଲେ। ମାନେ ଗୋଟେ ବୟସ୍କ ଲୋକ ଆସିଥିଲେ, ଧୋତି
କଣ କହୁଥିଲା? ହାଫ୍ ପ୍ୟାଣ୍ଟ।
ସୋଦା କରୁଥିଲେ।
ଗାଉଁଳିଆ ଲୋକ ଆମର ହାଫ ପ୍ୟାଣ୍ଟ ପିନ୍ଧିକି ଆସିବେ।
ଏମିତି ପୋଷ୍ଟ କରୁଥିଲ।
କଣ କରିବା?
ଫେରିକି ସାର୍ ମାନେ ସ୍କୁଟିରେ ପଳେଇଲେ।
ତ ସେଇ ଜଗିଛି।
ଦାଦା, ଦାଦା।
ଖାଲି ପେଣ୍ଟଟା ମାରିବି ଯିବି।
ଦାଦା, ଅନେଇଲ ଏଇ ପୋଷ୍ଟ ଏମିତି କର କର ଟିକେ, କରୁନ କରୁନ, ଗୋଟେ ଦର୍ଶକ ଦେଖି ୱାନ୍ସ ମୋର ଥରେ।
ହଁ, ଗ୍ୟାରେଣ୍ଟି ରସଗୋଲା।
ହଉ, ଆସ ବାଢ଼ିବ। ମୁଁ ଆରେ ମୁଁ ଅଧାରୁ ଆଇଲି, ମୁଁ କହିଲି ମୋ ଧରମପତ୍ନୀ ଘରେ ଅଛନ୍ତି ନା ନାହିଁ?
ଆଉ 10ଟା ପାଟରେ ଆଉ 10ଟା ପାଟରେ ପୁରା।
ଆଁ? 10ଟା।
ଦେଖୁଛ କିନ୍ତୁ ପାଟି କରୁଛନ୍ତି 10ଟା 5, ଏନି ଟାଇମ୍ ଛେଳି ଚରିଲା ଭଳିଆ ପାଟି ତାକୁ ଚରୁଛନ୍ତି। କଣ ମରା ତେଲ ମାରୁଛ।
ହଉ, ମୁଁ ଯାଉଛି ବଢ଼ାବଢ଼ି କରୁଛି, ଏଇଠି ଦେଖୁଥା ଫାଙ୍କା।
କାମ ତାର କିଛି ନାହିଁ, ଖାଲି ଯାଉଛି ତାକୁ ମାଗି ପାନ ଖଣ୍ଡେ ପାଟିରେ ପୁରେଇ ଦେଇକି।
ହଁ, ଆଉ ନା।
ଶୁଣ, ସେ କେମିତି କରୁଥିବେ ମୁଁ କହୁଛି।
ହଁ, ମୁଁ ଜାଣିଛି।
ଟେଷ୍ଟ ଏକ ନମ୍ବର ଲାଗୁଛି, ବଢିଆ ଲାଗୁଛି ପୁରା। ଚାଲ, ସେ ଦେବେନି, ଖାଲି ଫର୍ମାଲିଟି ମେଣ୍ଟେନ୍। ବାଢ଼ିଛ ଆଉ ବାଢ଼ିଛ।
ଭିଡ଼ିଓଟା ଅଫ୍ କରି ନହେଲେ ଦେଖେଇ ଦେବ ଭାଇ। ଆଇଲୁ ଆଇଲୁ।
ନିୟମ ଅଲଗା।
ଆସିବ।
ରହିଲା ମିଠା।
ହଁ।
ଲୋକ ଥିଲେ ସିନା ବାଢ଼ିବି।
ସିଟି ରେଡ଼ି ତେମେ ସେ ଦାୟିତ୍ୱ ନେବା। ହଁ,
ତମ ସ୍ତ୍ରୀ ସେଠି କଣ ଲୁଚି ଲୁଚି ଅନଉଛନ୍ତି?
ନାଇଁ ନାଇଁ, ଗୋଟିଏ ଦିଟା ଆମର ଦିଆ।
ଗୋଟାଏ ଗୋଟାଏ।
ଆମର ଗୋଟିଏ ଦିଆ, ଆମେ ଦିଟା ଖାଉ। ସିଏ ଗୋଟିଏ ଗୋଟିଏ ରହିବ, ଗୋଟିଏ ମିଠା ଆମେ ଖାଉ
ନା।
ସିଏ ବନ୍ଧୁକ।
କୁଆଡ଼େ ଯିବ କି?
ସେ ଯିବ ଗୋଟେ ଇଏ ଆଣିକି ଆସିବ।
କିଏ ଆଣିବ?
କାହିଁ ପିଲାଟା ମଜାକ ଉଡେଇଛ? ତମେ କଣ ରିତିକ ରୋଶନ ଦେଖାଯାଉଛ?
ହ୍ୟାଲୋ।
ବାପାଙ୍କ କତିକି ଗଲେ ବାପା ହେଲା, ବୋଉ ଶୁଣ, ପୁରା ଗଲେ ସବୁ କଥା ହେଲା, ସବୁ କଥାବାର୍ତ୍ତା ସଇଲା ହେଇଗଲା। ଲାଷ୍ଟକୁ ବାପା କହିଲେ, ଯାହା ତମେ ରୁବି ବାପା, ଏ ହେ ସେ କଥା କହୁନ। ମୁଁ କହିଲି ବାପା ସରିଗଲାଣି।
ସବୁ ମାନେ ଆରମ୍ଭ ସେଥିପାଇଁ
ନାଇଁ ନାଇଁ, ଯୋଉ ରୁମାଲଟା ମୁଣ୍ଡରେ ବାନ୍ଧି ଯାଇଛ, ଆମେ ଭାବୁଛୁ ଗୋଟେ ବାହାରୁ କିଏ ପାଲା ଗାଇଛନ୍ତି, ଭଲ ମନ୍ଦ।
ଏ କିଛି ନାହିଁ, ପାଲା ତ ମୁଁ ସବୁ ପ୍ରକାର ସ୍କେଲ୍ ଜାଣିଛି। ପିଲା ଅଛନ୍ତି ଟିକେ କହିବାକୁ ଅଡୁଆ ହେଲା, ପାଲା କରିବା ଲୋକ ବି ମୁଁ ଅଛି।
ନାଇଁ ନାଇଁ,
କାହିଁକିନା ତମେ କଳାକାର ଲୋକ ତ।
ନାଇଁ ନାଇଁ, ଯୋଉ ମୁଣ୍ଡରେ ଯୋଉ କପଡ଼ା ବାନ୍ଧି ଦଉନ, ମୁଁ ଏଗୁରା ଏ ଗେଟଅପ୍ ଦେଖିନଥିଲି ନା।
ଓ, ଗେଟଅପ୍ଟା ଦେଖିନଥିଲ।
କେତେ ବର୍ଷ ପରେ ଯାଇ ଦେଖୁଛ ବୋଉ ତମେ?
ମୁଁ ଦୀର୍ଘ ବଡ଼ ଝିଅ କେତେ ବର୍ଷ ହେଲାଣି, ତାକୁ ମୁଁ ଦୀର୍ଘ ହଁ।
କଣ୍ଢେଇ କଣ୍ଢେଇ ପରା 10 ମସିହାରେ ଜନ୍ମ।